ସମ୍ପୂର୍ଣ୍ଣ ମଦମୁକ୍ତ ଓଡ଼ିଶା ପାଇଁ କଟକ ଜିଲ୍ଲାରେ ସଜବାଜ। ଆଜି କଟକ ସ୍ଥିତ Old LIC Colony Community Hall, ବାଦାମବାଡ଼ିଠାରେ କଟକ ଜିଲ୍ଲାର 14ଟି ଯାକ ବ୍ଲକର ପ୍ରାୟ 60ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ସଭାରେ ଏକ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯାଇଥିଲା। ସଭାରେ ଉପସ୍ଥିତ କର୍ମକର୍ତ୍ତାମାନେ ଆସନ୍ତା ମାସକ ଭିତରେ ନିଜ ନିଜ ବ୍ଲକରେ ସଂଗଠନକୁ ମଜବୁତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ସଭାରେ ଯଦି ସରକାର ରାଜ୍ୟକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ନିମନ୍ତେ ଘୋଷଣା ନ କରନ୍ତି, ତେବେ କ୍ଷମତାସୀନ ଦଳକୁ ଆଗାମୀ ନିର୍ବାଚନରେ ପ୍ରତ୍ୟାଖ୍ୟାନ କରାଯିବ ବୋଲି ଉପସ୍ଥିତ କର୍ମକର୍ତ୍ତାମାନେ ଘୋଷଣା କରିଥିବା ବେଳେ ସମ୍ପୂର୍ଣ୍ଣ ମଦମୁକ୍ତ ରାଜ୍ୟ ଗଠନ ନିମନ୍ତେ ସମସ୍ତ ମଦ ବିରୋଧୀ ଜନସାଧାରଣ ଏକ ହେବାକୁ ଆହ୍ୱାନ ଦେଇଥିଲେ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ, ଉତ୍କଳ ସର୍ବୋଦୟ ମଣ୍ଡଳ, ପ୍ରୋଜେକ୍ଟ ସ୍ୱରାଜର ମିଳିତ ଆୟୋଜନରେ ଆୟୋଜିତ ଏହି ଆଲୋଚନା ସଭାରେ ଅପର୍ଣ୍ଣା ନାୟକ ସଭାପତିତ୍ୱ କରିଥିଲା ବେଳେ ଉତ୍କଳ ସର୍ବୋଦୟ ମଣ୍ଡଳର ରାଜ୍ୟ ସମ୍ପାଦକ ରମାକାନ୍ତ ମଣ୍ଡଳ, ସ୍ନେହାଂଶୁ ଜେନା ଏହାର ସଂଯୋଜନା କରିଥିଲା ବେଳେ କବୀର ଶୈଳେଶ ରବି, ଡକ୍ଟର ଅଦ୍ୱୈତ ପାତ୍ର, କୈଳାସ ସାହୁ, ଇନ୍ଦୁମତୀ ସାହୁ, ମାଳତୀ ପାତ୍ର, ସୁଶାନ୍ତ କୁମାର ମହାନ୍ତି, ଜଟାଧାରୀ ଲେଙ୍କା, କାଳନ୍ଦୀ ମିଶ୍ର, ଅଜତି ବେଉରା, ବିଚିତ୍ରାନନ୍ଦ ସେଠୀ, କିରଣ କୁମାର ଭୂୟାଁ, ମାନସ ଜେନା, ଭୀମସେନ ଦାସ, ପ୍ରତାପ ରାଉତ, ଅକ୍ଷୟ ଦାସ, ଜୟନ୍ତ ସ୍ୱାଇଁ, ବିନାୟକ ବେହେରା, ମନୋଜ କୁମାର ପଣ୍ଡା, ରଜନୀ ଦାସ, ଦେବକୀ ବେହେରା, ଲକ୍ଷ୍ମୀପ୍ରିୟା ମହାନ୍ତି, ଅର୍ଜୁନ ସାମନ୍ତରାୟ, ରମାକାନ୍ତ ନାଥ, ଅଶୋକ ପତି ପ୍ରମୁଖ ଏଥିରେ ଯୋଗ ଦେଇଥିବା ବେଳେ ଦେବେନ୍ଦ୍ର ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଅପର୍ଣ୍ଣା ନାୟକ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସଦସ୍ୟ ଏବଂ ଏଠି ମହିଳା ଶାଖାକୁ ପରିଚାଳନା କରେ। ଆମେ ତ ଏଇଟା 2000 ମସିହା, ମାନେ 2013 ମସିହାରୁ ଏ ଆନ୍ଦୋଳନ ଆରମ୍ଭ ହେଲା। ପଦ୍ମଚରଣ ନାୟକ, ଯିଏ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ଏବଂ ପୂର୍ବତନ ବିଧାୟକ ଆଉ ଜଣେ ପ୍ରସିଦ୍ଧ ଲେଖକ, ତେଣୁ ତାଙ୍କର ନେତୃତ୍ୱରେ ଆନ୍ଦୋଳନ 2013ରୁ ଆରମ୍ଭ ହେଲାଣି। କିନ୍ତୁ ସିଏ ଅଧିକନ୍ତୁ ଆଇନ ଉପରେ ହିଁ ଅଧିକ ଗୁରୁତ୍ୱ ଦେଉଥିଲେ। 1956 ମସିହାରୁ ଓଡ଼ିଶା ବିଧାନସଭାରେ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ପାସ୍ ହେଇକରି ପଡ଼ିରହିଛି ନବକୃଷ୍ଣ ଚୌଧୁରୀଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ। କିନ୍ତୁ ତା ଭିତରେ କେତେ ସରକାର ଗଲେଣି, କିନ୍ତୁ କେହି ତାକୁ ଲାଗୁ କରି ଓଡ଼ିଶା ନିଶାମୁକ୍ତ ଓଡ଼ିଶା ଗଠନ କରିବାର କୌଣସି ପ୍ରକାର ଉଦ୍ୟମ କରିନାହାନ୍ତି। କିନ୍ତୁ ଆମେ ଏତେ ଦିନ ପରେ ଯେଉଁ ବିଫଳତାଟା ଦେଖୁଛୁ, ବିଶେଷ କରି ଆମେ ମାତୃ ସମାଜମାନେ ଆମେ ଭାବୁଛୁ ଯେ ନିଶା ଖାଇବାଟା ମଣିଷର ପ୍ରକୃତି। ତେଣୁ ସ୍ୱୟଂ ନବକୃଷ୍ଣ ଚୌଧୁରୀ ବି ତାଙ୍କର ଏକ ସାମ୍ବିଧାନିକ ଭାଷଣରେ କହିଛନ୍ତି, ବକ୍ତବ୍ୟରେ, ଯେ ଆଇନ କରି ନିଶାକୁ ବନ୍ଦ କରିବା ଇଏ ଧର୍ମକୁ ଆଖିଠାର ମାତ୍ର। ତେଣୁ ଏଥିରୁ କ'ଣ ସେ ଆଇନ କଲେ, କିନ୍ତୁ ଆଇନର ଦୃଢ଼ୀକରଣ ଆବଶ୍ୟକ। ତେଣୁ ଗତ ଯେଉଁ ବିଗତ ସରକାର ଯେ 24 ବର୍ଷ ରହିଲେ ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହାକୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ କରିବା ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି, ସେଇଟା ହେଉଛି ଯେ ଧାରା 47କୁ ଲାଗୁ କରିବା। ଧାରା 47ଟି କ'ଣ ଆପଣମାନେ ଜାଣିବା ଦରକାର। ଯେଉଁ ଆମର Directive Principles of State Policy ଅଛି, ସେଥିରେ ଧାରା 47ରେ କୁହାହେଉଛି ଯେ ଜନସ୍ୱାସ୍ଥ୍ୟର ସୁରକ୍ଷା ଯେତେବେଳେ ସରକାରଙ୍କର ଏକ ମୁଖ୍ୟ ଦାୟିତ୍ୱ, ତେଣୁ ସେଥିପାଇଁ ନିଶା ସେଥିରେ ଗୋଟିଏ ବାଧକ। ତେଣୁ ସରକାର କେବଳ ଔଷଧ ସେତିକି ତାଙ୍କ ତରଫରୁ ଉତ୍ପାଦନ କରିବେ ଏବଂ ଅନ୍ୟ ସମସ୍ତ ପ୍ରକାର ନିଶାକୁ ନିବାରଣ କରିବା ପାଇଁ ବା ବନ୍ଦ କରିବା ପାଇଁ ତାଙ୍କର ଅନବରତ ଉଦ୍ୟମ ଜାରି ରହିବ। କିନ୍ତୁ ଏଠି ଆମର ପ୍ରଶ୍ନ ହେଉଛି, ବିଶେଷ କରି ମାତୃ ସମାଜ ଆମେ ପଚାରୁଛୁ, ଏଥିରେ ସରକାରଙ୍କ ତରଫରୁ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନଟିଏ ଖୋଲିବାର ପ୍ରାବଧାନ କେଉଁଠୁ ଆସିଲା? ପୁଣି ସେଥିରେ ଗୋଟେ କଥା ବଢ଼ିଗଲେ ଲୋକ କହନ୍ତି, ଆରେ 100କୁ 100 ବଢ଼ିଗଲା। ପୂର୍ବତନ ସରକାର 267% ମଦ ବଢ଼େଇକିରି ଓଡ଼ିଶାକୁ ମଦ ବନ୍ୟାରେ ଭସେଇଛନ୍ତି। ଏବଂ ଇଏ ଯେଉଁ ସରକାର ଆସିଲେ, ତାଙ୍କର ସଫଳତାର କାହାଣୀ, ସେ ବର୍ଷକର ସଫଳତାର କାହାଣୀ ସେ ବର୍ଣ୍ଣନା କଲେ, କାହିଁ ସେଥିରେ ତ ନିଶାମୁକ୍ତ ଓଡ଼ିଶା ଗଠନ କରିବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିରୁ କାଣିଚାଏ କିଛି କରିନାହାନ୍ତି। ଏବଂ ସେ ଗୋଟିଏ ପଦକ୍ଷେପ ନେଇଛନ୍ତି ବା ଯେଉଁଟା ସ୍ଲୋଗାନ ଦେଉଛନ୍ତି ଯେ ଆମେ ଚୋରା ମଦକୁ ବନ୍ଦ କରିବୁ। କିନ୍ତୁ ଚୋରା ମଦ କହିଲେ କ'ଣ ନା ଯେଉଁଠି ବେଆଇନ ଭାବରେ ମଦ ଅନୁଯାୟୀ ସେ ମଦଟା ସେତିକି ପରିମାଣରେ ଉଠେଇବ। କିନ୍ତୁ ଏଠି ଗୋଟିଏ ସର୍ବନିମ୍ନ, ସରକାରଙ୍କ ତରଫରୁ ଗୋଟିଏ ସର୍ବନିମ୍ନ କୋଟା ଧାର୍ଯ୍ୟ କରାଯାଇଛି ଯେ ଯଦି ଉଦାହରଣ ସ୍ୱରୂପ ଯଦି ଜଣେ ଦୋକାନରେ 500 ଲିଟର ବିକିପାରିବ, ଆଉ 500 ଲିଟର, 1000 ଲିଟର ତାକୁ ଉଠେଇବାକୁ ବାଧ୍ୟ କରାଯାଉଛି, ମାନେ ଦିନକର ହିସାବ।
ମ୍ୟାଡ଼ାମ, ଏ ପ୍ରତିବନ୍ଧ ପାଇଁ ଆପଣ କି କି ପଦକ୍ଷେପ ନେଇଛନ୍ତି?
ଏଇଠି ତା ଦ୍ୱାରା ସେ ଆଉ 500 ଲିଟର କୋଉଠି ବିକିବ? ସିଏ 10 12 ଚୋରା ବେପାରୀ ରଖି ପ୍ରତି ଗାଁକୁ ସେ କ'ଣ ପଦକ୍ଷେପ ନେବେ? ଆମେ ଯେଉଁ ଗୋଟିଏ ସମ୍ପୂର୍ଣ୍ଣ
କଟକ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।